କିଛି ଦିନ ତଳେ ଆମ ଯାଜପୁରରେ ଗୋଟେ ମନ୍ଦିର ହଇଚଇ ସୃଷ୍ଟି କରିଥିଲା, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ। ଯାହାକି ଆମ ଯାଜପୁରର ଜଗତେଶ୍ୱର ମନ୍ଦିର, ଯାହାର ଗଠନ ଶୈଳୀ ଆପଣଙ୍କର କେଦାରନାଥ ଭଳି ଥିଲା। ତ ନିକଟ ଦିନରେ ଆଜି ଯାଜପୁରରେ, ସେଇ ଯାଜପୁରରେ ଆଉ ଗୋଟେ ଏଭଳି ମନ୍ଦିର ଗଢ଼ା ହେଇଛି ବା ଗୋଟେ ଜଗନ୍ନାଥ ମନ୍ଦିର ସେଇ ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ମହାବିନାୟକ ପାଖରେ। ମୁଁ ଆପଣଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି ଯେ କି ଆଗାମୀ ଦିନରେ ଏଠି ଲକ୍ଷାଧିକ ମାତ୍ରାରେ ଭକ୍ତମାନେ ଆସିବେ ଆଉ ପର୍ଯ୍ୟଟକମାନଙ୍କର ଭିଡ଼ ରହିବ। ବର୍ତ୍ତମାନ ଆମେ ସିଂହଦ୍ୱାର ଦେଇ ପ୍ରବେଶ କରୁଛେ ମନ୍ଦିର ଭିତରକୁ। ତ ଆପଣମାନେ ଦେଖିପାରୁଥିବେ, ପୁରୀ ମନ୍ଦିର ଭଳି ସିଂହଦ୍ୱାରର ସାମ୍ନାରେ ରହିଛନ୍ତି ପତିତ ପାବନ। ପତିତ ପାବନଙ୍କୁ କ୍ରସ୍ କଲେ ଆପଣ ଦେଖିବାକୁ ପାଇବେ 22 ପାହାଚ। ଏଇ ଯେଉଁ ପାହାଚଟି ଆପଣ ଦେଖୁଛନ୍ତି ପୁରୀ ମନ୍ଦିର ଭଳି, ଇଏ ହେଉଛି ଯମଶିଳା। ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁଟା ଦେଖାଉଛି, ସିଏ ହେଉଛି ମେଘନାଦ ପାଚେରୀ। ଦେଖନ୍ତୁ, ମେଘନାଦ ପାଚେରୀ ମଧ୍ୟ ସୁନ୍ଦର ଭାବରେ ଗଢ଼ି ଉଠିଛି ଏ ମନ୍ଦିରର ଚତୁଃପାର୍ଶ୍ୱରେ।
ଆମର ଜାନୁଆରୀ ହେବ।
ଜାନୁଆରୀ?
ହଁ।
ଇଏ କ'ଣ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ନା?
ନା, ଗଭର୍ଣ୍ଣମେଣ୍ଟ ନୁହଁ।
ଆପଣଙ୍କର ଏଇ ଏଠିକା ଲୋକ?
କମିଟି, ହଁ।
କମିଟି।
ହଁ।
ଆମେ ଚାରୋଟି ଦ୍ୱାର ମହାପ୍ରଭୁଙ୍କର ବୁଲିକି ଦେଖିଲେ। ସିଂହଦ୍ୱାର ପାଖରେ ଆମେ ପ୍ରବେଶ କରିଥିଲେ। ତାପରେ ଡାହାଣ ସାଇଡ଼କି ଆମର ରହିଥିଲା ହସ୍ତି ଦ୍ୱାର, ପଛପଟକୁ ଥିଲା ବ୍ୟାଘ୍ର। ବର୍ତ୍ତମାନ ଆମେ ବୁଲି ବୁଲି ଆସି ପହଞ୍ଚି ସାରିଛେ ଅଶ୍ୱଦ୍ୱାର ପାଖରେ। ଅଶ୍ୱଦ୍ୱାର ଦେଇ ମଧ୍ୟ ଭିତରକୁ ଯାଇକି ଯେଉଁ ବେଢ଼ା ପରିସରକୁ ଟିକେ ବୁଲିକି ଦେଖିବା। ଜୟ ଜଗନ୍ନାଥ। ମୋର ଏଇ ଟ୍ରାଭେଲ୍ ଚ୍ୟାନେଲରେ ମୋର ସମସ୍ତ ଦର୍ଶକମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ ଜଣାଉଛି। ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଆଉ ଗୋଟିଏ ସୁନ୍ଦର ଏବଂ ନୂଆ ଜାଗା ଦେଖାଇବା ଲାଗି ମନସ୍ଥ କରିଥିଲି। ଆଉ ସକାଳୁ ସକାଳୁ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରି ଦେଇଥିଲି, ଯେମିତିକି ଠାକୁର ପୂଜା, ନିଜର ଟିଫିନ୍ ଯାହା ଘରେ ହେଇଥିଲା ତ ତାକୁ ଜଲ୍ଦି ଜଲ୍ଦି ଖାଇନେଲି। ତାପରେ ନିଜକୁ ରେଡ଼ି କରିଦେଇଥିଲି। ଯାହା ଯାହା ସରଞ୍ଜାମ ଦରକାର ମୋର ଭିଡ଼ିଓ ଏଡ଼ିଟିଂ ପାଇଁ ବା ଭିଡ଼ିଓ ସୁଟିଂ ପାଇଁ, ସେଗୁଡ଼ିକୁ ଏକତ୍ରିତ କରି ନେଇଥିଲି ଆଉ ବାହାରି ପଡ଼ିଥିଲି ସେଇ ସ୍ଥାନର ଅଭିମୁଖେ। ଭିଡ଼ିଓର ଆରମ୍ଭରେ ଆପଣମାନଙ୍କୁ ତ ମୁଁ କହି ରଖିଛି, ସେ ଜାଗାଟିର କିଛି କିଛି ଅଂଶ ବି ମୁଁ ଦେଖେଇଛି। ତ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ସେଇ ସ୍ଥାନଟି ଆପଣଙ୍କର ମହାବିନାୟକ, ଯେଉଁ ଚଣ୍ଡିଖୋଲର ମହାବିନାୟକ ଅଛନ୍ତି, ସେଇ ମହାବିନାୟକଙ୍କ ପାଖରେ ସେଇ ବାରୁଣାବନ୍ତ ପର୍ବତର ପାଦଦେଶରେ ସେଇ ଜଗନ୍ନାଥ ମନ୍ଦିରଟି, ଯାହାକି ଏଇ କିଛି ଦିନ ହେବ ଗଢ଼ି ଉଠିଛି ସେଇ ଗ୍ରାମବାସୀଙ୍କର ସହଯୋଗରେ। ବହୁତ ସୁନ୍ଦର ମନ୍ଦିରଟି, ଯାହାକି ଆଗାମୀ ଦିନରେ ବହୁତ ପର୍ଯ୍ୟଟକମାନଙ୍କର ମନକୁ ମୁଗ୍ଧ କରିବ। ସେଇଭଳି ଗୋଟିଏ ସ୍ଥାନକୁ ଆଜିର ବ୍ଲଗରେ ଆମେ ବୁଲି ଦେଖିବା। ତ ଯିବା ସମୟରେ ମଙ୍ଗଳା ମନ୍ଦିର ଦେଇ ମୁଁ ଗଲି। ଆମର ଯେଉଁ ନିଖିରେଇ କଲେଜ ଛକ ରହିଛି, କଲେଜ ଛକରୁ ଯେଉଁ ରୋଡ଼ଟି ପଡ଼ିଛି ଛତା ମାର୍କେଟକୁ, ତ ସେଇପଟେ ମୁଁ ଯାଇ ଛତା ମାର୍କେଟରେ ହାଇ ରୋଡ଼ରେ ବାହାରିଥିଲି ଆଉ ସେଠୁ ବଢ଼ିଥିଲି ଚଣ୍ଡିଖୋଲ ଅଭିମୁଖେ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯେଉଁ ନୂଆ ରୋଡ଼ଟି ହେଇଛି ଆମର ଡୁବୁରିରୁ ପାରାଦ୍ୱୀପ ପର୍ଯ୍ୟନ୍ତ ରୋଡ଼ଟି ଥ୍ରୀ we road ହେଇଛି। ବହୁତ ସୁନ୍ଦର ଏବଂ ବହୁତ ଉଚ୍ଚ କୋଟିର ରୋଡ଼ଟି ହେଇଛି। ଅବଶ୍ୟ ପାରାଦ୍ୱୀପ ଟାଉନରୁ ଟିକେ ପଛକୁ କିଛି ଅଂଶ ବାକି ଅଛି, ଏପର୍ଯ୍ୟନ୍ତ ହେଇନି। ତ ଏପଟକୁ ପ୍ରାୟ ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତାଟି ହେଇଯାଇଛି ଆଉ ବହୁତ ସୁନ୍ଦର ରାସ୍ତା ଏବଂ ବହୁତ ଚଉଡ଼ା ବି ଅଛି। ତ ଗାଡ଼ି ଚଲେଇବା ପାଇଁ ବହୁତ ବି ମଜା ଲାଗୁଛି। ଏଇ କଥା ପ୍ରସଙ୍ଗ ଭିତରେ ଆମେମାନେ ଆସି ପହଞ୍ଚି ସାରିଛେ ଚଣ୍ଡିଖୋଲ ମାର୍କେଟ ଉପରେ। ଆପଣ ଦେଖିପାରୁଥିବେ, ଏଇ ଡାହାଣ ସାଇଡ଼ରେ ଯେଉଁ ମାର୍କେଟଟି ଦେଖୁଛନ୍ତି, ଏହା ହେଉଛି ଚଣ୍ଡିଖୋଲ ମାର୍କେଟ, ଯାହାକି ବିଗତ ଦିନରେ ଛୋଟ ମାର୍କେଟଟି ଥିଲା, କିନ୍ତୁ ଆଜି ବହୁତ ବଡ଼ ମାର୍କେଟରେ ପରିବର୍ତ୍ତନ ହେଇଛି। ବହୁତ ସାରା ବିଜନେସ୍, ବଡ଼ ବଡ଼ ଦୋକାନ ଗୁଡ଼ିକ ମଧ୍ୟ ଗଢ଼ି ଉଠିଛି। ଏଇ ଲେଫ୍ଟ ସାଇଡ଼ରେ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏଇଟା ସିଧା କଟକକୁ ପଡ଼ିଛି ଏ ରୋଡ଼ଟି, ଆଉ ରାଇଟ୍ ସାଇଡ଼ ରୋଡ଼ଟି ଆପଣଙ୍କର ସିଧା କଲିକତାକୁ ପଡ଼ିଛି।
ଆଉ ଆମେ ଯିବା ସିଧା ଡୁବୁରି ରୋଡ଼ରେ, ଯେଉଁ ମହାବିନାୟକ ଆଡ଼କୁ ଯେଉଁ ରାସ୍ତାଟା ପଡ଼ିଛି, ଆମେ ବର୍ତ୍ତମାନ ସେଇପଟେ ଯାଉଛେ। ତ କିଛି ବାଟ ଗଲା ପରେ ଆମକୁ ଲେଫ୍ଟ ଯିବାକୁ ପଡ଼ିବ, ଯେଉଁଟାକି ମହାବିନାୟକ ମନ୍ଦିର ଆଡ଼କୁ ଯେଉଁ ବାଟଟି ପଡ଼ିଛି। ଠିକ୍ ସେଇ ମହାବିନାୟକ ମନ୍ଦିରର ପାଦଦେଶରେ, ସେଇ ଯେଉଁ ପାହାଡ଼ ରହିଛି ବାରୁଣାବନ୍ତ ପାହାଡ଼, ସେଇ ପାହାଡ଼ର ପାଦଦେଶରେ ସେଇ ଜଗନ୍ନାଥ ମନ୍ଦିରଟି ଆମେ ଯେଉଁ ଜାଗାକୁ ଯାଉଛେ। ମନ୍ଦିରଟି ଆକ୍ଚୁଆଲି ଏ ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି, ମହାପ୍ରଭୁଙ୍କର ବିଗ୍ରହ ସେଥିରେ ସ୍ଥାପନ କରାଯାଇନି, ମନ୍ଦିର ଆହୁରି କିଛି କାମ ବାକି ଅଛି। କିନ୍ତୁ ମୁଁ ମୋ ଦର୍ଶକମାନଙ୍କୁ ସେଇ ସ୍ଥାନଟି ଆଗରୁ ଦେଖାଇବା ପାଇଁ ଚାହୁଁଛି। ତ ଜାନୁଆରୀ ମାସରେ ଆକ୍ଚୁଆଲି ସେ ମନ୍ଦିର ପ୍ରତିଷ୍ଠା ହେବାର ଅଛି। ତ ସେ ସମୟରେ ହୁଏତ ମୋର କିଛି ଦର୍ଶକମାନେ ମଧ୍ୟ ସେ ଜାଗାରେ ପହଞ୍ଚି ପାରିବେ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ମନ୍ଦିର ପାଖରେ। ରାସ୍ତା ଉପରୁ ମନ୍ଦିର ଏମିତି କିଛି ଦେଖାଯାଉଛି, କିନ୍ତୁ ଆମେ ଯେତେବେଳେ ମନ୍ଦିର ପାଖକୁ ଯିବା, ଆଖି ଲାଖିଗଲା ଭଳି ଦୃଶ୍ୟଟିଏ ଦେଖିବା।
ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟିଏ ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଦିନ ତଳେ ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ମନ୍ଦିର ହଇଚଇ ସୃଷ୍ଟି କରିଥିଲା, ଯାହାକି ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଥିଲେ ଦେଖିବା ପାଇଁ। ତ କିଛି ଦିନ ପରେ ସେଇ ଯାଜପୁର ଆଉ ଗୋଟିଏ ନୂତନ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛି। ଯାଜପୁରରେ ଆପଣ ଦେଖିବେ, ମୁଁ ଏବେ ଆପଣଙ୍କୁ ଦେଖେଇବି ଗୋଟେ ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର ହେଇଛି ତା'ର ଗଠନ, ଯେଉଁ ମନ୍ଦିର କି ମୋ ପଛରେ ଅଛି। ଆଗାମୀ ଦିନରେ ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ ଭକ୍ତ ବା ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିବେ। ଜାଗାଟି ସେଇଭଳିଆ ହେଇଛି। ଆମେ ଏବେ ଭିତରକୁ ଯିବା, କମ୍ପ୍ଲିଟଲି ଜାଗାଟିକୁ ବୁଲିକି ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଯେମିତିକି ଆମର ମହାପ୍ରଭୁଙ୍କର 22 ପାହାଚ ରହିଲା, ତ ସେଇଭଳି 22 ପାହାଚ ଅଛି କି ନାହିଁ। ମୁଁ ଯେତିକି ଯାହା ଶୁଣିଛି, ବହୁତ ସିଷ୍ଟମେଟିକାଲି ମନ୍ଦିରଟି ଗଢ଼ା ଯାଇଛି। ତ ଆମେ ଭିତରକୁ ଯାଇକି ଦେଖିବା ମନ୍ଦିରର ଗଠନ ଶୈଳୀ କ'ଣ ଅଛି। ବର୍ତ୍ତମାନ ଆମେ ସିଂହଦ୍ୱାର ଦେଇ ପ୍ରବେଶ କରୁଛେ ମନ୍ଦିର ଭିତରକୁ। ତ ଆପଣମାନେ ଦେଖିପାରୁଥିବେ, ପୁରୀ ମନ୍ଦିର ଭଳି ସିଂହଦ୍ୱାରର ସାମ୍ନାରେ ରହିଛନ୍ତି ପତିତ ପାବନ। ଆଉ ପତିତ ପାବନଙ୍କୁ କ୍ରସ୍ କଲେ ଆପଣ ଦେଖିବାକୁ ପାଇବେ 22 ପାହାଚ। ଏଇ ଯେଉଁ ପାହାଚଟି ଆପଣ ଦେଖୁଛନ୍ତି ପୁରୀ ମନ୍ଦିର ଭଳି, ଇଏ ହେଉଛି ଯମଶିଳା। ଯେଉଁ ଯମଶିଳା ବିଷୟରେ ବହୁତ ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି ମଧ୍ୟ। ଯେତେବେଳେ 22 ପାହାଚ ଦେଇ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ତ ସମସ୍ତଙ୍କର ପାପ କ୍ଷୟ ହୋଇଥାଏ ଏବଂ ସେମାନେ ମୁକ୍ତି ପାଇଥାନ୍ତି। ତ ଯମଙ୍କ ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁ ଏଇଥିରେ ଗୋଟେ ଯମଶିଳା ରଖିଥିଲେ, ଯେଉଁଥିରେ କି ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପରେ 22 ପାହାଚରେ ଫେରିକି ଆସେ, ତ ଏଇ ଯମଶିଳାରେ ଯଦି ପାଦ ରଖେ, ତ ତା'ର ସମ୍ପୂର୍ଣ୍ଣ ପୁଣ୍ୟ ଶେଷ ହୋଇଯାଏ, ତାକୁ ଯମ ନେଇଥାନ୍ତି। ତ ଏହାକୁ ଯମଶିଳା ସେଥିପାଇଁ କୁହାଯାଏ। ଆର ବହୁତ ଐତିହାସିକ ମତ ମଧ୍ୟ ରହିଛି। ତେବେ ଆମେ 22 ପାହାଚ ଦେଇ ଉପରକୁ ଯିବା। ଶ୍ରୀମନ୍ଦିର ପରି ଏହି ମନ୍ଦିରରେ ମଧ୍ୟ ଚାରୋଟି ମୁଖ୍ୟ ଦ୍ୱାର ରଖାହେଇଛି। ଯେମିତି ଆମେ ଆସିଲେ ଏପଟରେ ଇଏ ସିଂହଦ୍ୱାର, ତ ଏପଟେ ଦେଖୁଛନ୍ତି ହସ୍ତି ଦ୍ୱାର, ତ ସେଇଭଳି ସେପଟରେ ଗୋଟେ ଦ୍ୱାର ଅଛି, ଏଇଟା ବୋଧେ ସିଂହଦ୍ୱାର। ଆଉ ଆପଣ ଯଦି ଟୋଟାଲ କ୍ୟାମ୍ପସ୍ ବୁଲିବେ, ହଁ, ସେଇପଟଟା, ସରି, ସେଇପଟଟା ହେଉଛି ଅଶ୍ୱଦ୍ୱାର, ଆଉ ଯେଉଁଟା ଆମେ ଆସିଲେ ସେପଟେ ସିଂହଦ୍ୱାର, ଆଉ ଏଇଟା ହସ୍ତି ଦ୍ୱାର।
ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ପର୍ଯ୍ୟଟକ ଅଲରେଡ଼ି ଜାଗା ଉପରେ ଆସି ପହଞ୍ଚିଗଲେଣି। ଆଉ ଜାଗାର ଭ୍ୟୁଟା ଆପଣ ଦେଖନ୍ତୁ, ପଛରେ ରହିଲା ମହାବିନାୟକର ଯେଉଁ ବାରୁଣାବନ୍ତ ପାହାଡ଼, ବାରୁଣାବନ୍ତ ପର୍ବତକୁ ଲାଗିକି ଏଇ ମନ୍ଦିରଟି, ନୂତନ ମନ୍ଦିରଟି କରାହେଇଛି। ଯେଉଁ ଚାରିଦ୍ୱାର ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ତ ସିଂହଦ୍ୱାର ପରେ ଆମେ ତ ସିଂହଦ୍ୱାର ସାଇଡ଼୍ରେ ଆମେ ଏଣ୍ଟ୍ରି କଲେ, ଆଉ ତାର ସେପଟେ ଆପଣ ଦେଖିଥିଲେ ହସ୍ତି ଦ୍ୱାର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯେଉଁ ବ୍ୟାଘ୍ର ଦ୍ୱାର ପାଖରେ। ଆଉ ଏଇ ବାରୁଣାବନ୍ତ ପାହାଡ଼ର ପାଦଦେଶରେ ଏଇ ମନ୍ଦିରଟି ଗଢ଼ି ଉଠିଛି। ଆଗାମୀ ଦିନରେ ଏଇ ମନ୍ଦିରରେ ଲକ୍ଷାଧିକ ପର୍ଯ୍ୟଟକମାନେ ଆସି ପହଞ୍ଚିବେ। ହୁଏତ କିଏ କହିବ ପ୍ରଶାସନ ତରଫରୁ ଆଗକୁ ଏଇ ମନ୍ଦିରରେ କ୍ୟାମେରା ଆଲାଉ କରିବେ କି ନାହିଁ। ତ ବର୍ତ୍ତମାନ ମନ୍ଦିରର ପ୍ରତିଷ୍ଠା ହେଇନି, ମହାପ୍ରଭୁ ମନ୍ଦିରରେ ବିରାଜମାନ ହେଇନାହାନ୍ତି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ଏଇ କେଉଁଭଳି ପର୍ଯ୍ୟଟକମାନେ ଏ ମନ୍ଦିରକୁ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁଟା ଦେଖାଉଛି ସିଏ ହେଉଛି ମେଘନାଦ ପାଚେରୀ। ଦେଖନ୍ତୁ, ମେଘନାଦ ପାଚେରୀ ମଧ୍ୟ ସୁନ୍ଦର ଭାବରେ ଗଢ଼ି ଉଠିଛି ଏ ମନ୍ଦିରର ଚତୁଃପାର୍ଶ୍ୱରେ। ଆଉ ମନ୍ଦିରର ସୌନ୍ଦର୍ଯ୍ୟ ଯେତେ ବର୍ଣ୍ଣନା କଲେ ବି କମ୍ ହେବ।
ଆମର ଜାନୁଆରୀ ହେବ।
ଜାନୁଆରୀ?
ହଁ।
ଇଏ କ'ଣ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ନା?
ନା, ଗଭର୍ଣ୍ଣମେଣ୍ଟ ନୁହଁ।
ଆପଣଙ୍କର ଏଇ ଏଠିକା ଲୋକ?
କମିଟି, ହଁ।
କମିଟି।
ହଁ।
ଆଚ୍ଛା, ମୁଁ ଭାବିଲି ବୋଧେ ରଥଯାତ୍ରାରେ ହେବ, କିନ୍ତୁ ଜାନୁଆରୀ ମାସରେ।
ନା, ସେ ରଥଯାତ୍ରା ସେ ଆମର ଯେଉଁ ଠାକୁର ଏଠି ଆସିଥିଲେ, ସେଇ ଠାକୁର ନେଇକିନା ଏତେ ଆମର ପାଲା ହେଇଛି।
ଆଚ୍ଛା ଆଚ୍ଛା
ସେ ଠାକୁର ସେ ଯେଉଁ ଆମର ଯେଉଁ ଲକଡାଉନ୍ ହେଲାନି ନା?
ଆଜ୍ଞା, ଲକଡାଉନ୍ ଟାଇମ୍।
ହଁ, ସେ ସମୟରେ ସେ ଠାକୁର ଆସିଥିଲେ। ସେ ଠାକୁର ଆସିଲାରୁ ସେ ତାର ଏଇ ଜିନିଷଟା ଆମର ଆରମ୍ଭ।
ଓ, ସେବେଳେ ମନ୍ଦିରର ପ୍ଲାନିଂ ସେତେବେଳେ ନଥିଲା?
ସେ ନଥିଲା। ଯେତେବେଳେ ସେ ଇଏ ପ୍ଲାନ୍ ହେଲା, ନା, ସେ ଯେଉଁ ଠାକୁର ଆସିଲେ ସେଇଠୁ ଆମର ପ୍ଲାନ୍ଟା ହେଲା।
ଓହୋ, ଏ ପଇସା ପତ୍ର କେମିତି ସବୁ ଏ କମିଟି କଲେକ୍ସନ୍?
ସେ ତାର ଏକର ସେକର ହେଇକିନା କଲେକ୍ସନ୍ କରାହେଉଛି।
ଆଚ୍ଛା ଆଚ୍ଛା
ଗାଁ ବୁଲିକି ଗଲେ ବି ସେ ଆମର କଲେକ୍ସନ୍ କରାହେଇଛି।
ଆଚ୍ଛା, ଆଉ ସେମିତି କିଛି ସ୍ପେସିଫିକ୍ ମାନେ ଲୋକ ଅଛନ୍ତି ବ୍ୟକ୍ତିଗତ କିଛି ଅଧିକା ଫଣ୍ଡ ଡୋନେଟ୍ କରୁଛନ୍ତି?
ସେଇଭଳିଆ ସେ ଦେଇଛନ୍ତି।
ଦେଇଛନ୍ତି ନାଇଁ?
ଏଇ ଜଣେ ଏଇ ମନ୍ଦିର ଦେଇଛି, ସିଏ ଜଣେ ଗୋଟେ ଦେଇଛି। ଏଇ ଯୋଉ ଆନନ୍ଦ ବଜାର ସେ ଜଣେ ଦେଇଛନ୍ତି।
ଆଚ୍ଛା, ଇଏ କାରିଗର କ'ଣ ଏ ଲୋକାଲ ନା?
ଲୋକାଲ ନୁହଁ, ଆମର ନୟାଗଡ଼।
ନୟାଗଡ଼ ଲୋକ ନାଇଁ? ତାପରେ ଏଇଟା ମାନେ ପଥର କଟିଂ ହେଇକି ସବୁ ଖୋଦା ହେଇକି ଲଗା ହେଇଛି।
କୋଉଗୁଡ଼ା?
ସେଇ ଯେଉଁ ସାଇଡ଼୍ ଗୁଡ଼ା, ମାନେ ସମ୍ପୂର୍ଣ୍ଣ ନୁହଁ, ଏଇ ଯେଉଁ ସାଇଡ଼୍ରେ ପଥର ମୂର୍ତ୍ତି ଗୁଡ଼ିକ ଖଞ୍ଜା ହେଇକି ସେ ପଛରେ ସେଟ୍ କରାହେଇଛି, ସାଡ଼କା ମିସ୍ତ୍ରୀ ନାଇଁ?
ହଁ।
ଇଏ କେବେଠୁ ଚାଲିଲାଣି?
2022।
2022ରୁ।
2022ରୁ ଆମର ଆରମ୍ଭ ହେଇଛି।
ଷ୍ଟାର୍ଟ ହେଲା।
2022ରୁ ଏଇ 25, ଏଇ 26, ଏଇ 27, 27ରେ ପ୍ରତିଷ୍ଠା।
ଆଚ୍ଛା, ଏଇ ଜାନୁଆରୀରେ ହେବ ଆଉ?
ହଁ, ଜାନୁଆରୀରେ ହେବ।
ଆଚ୍ଛା। ଆମେ ଚାରୋଟି ଦ୍ୱାର ମହାପ୍ରଭୁଙ୍କର ବୁଲିକି ଦେଖିଲେ। ସିଂହଦ୍ୱାର ପାଖରେ ଆମେ ପ୍ରବେଶ କରିଥିଲେ, ତାପରେ ଡାହାଣ ସାଇଡ଼୍କି ଆମର ରହିଥିଲା ହସ୍ତି ଦ୍ୱାର, ପଛପଟକୁ ଥିଲା ବ୍ୟାଘ୍ର। ବର୍ତ୍ତମାନ ଆମେ ବୁଲି ବୁଲି ଆସି ପହଞ୍ଚି ସାରିଛେ ଅଶ୍ୱଦ୍ୱାର ପାଖରେ। ଅଶ୍ୱଦ୍ୱାର ଦେଇ ମଧ୍ୟ ଭିତରକୁ ଯାଇକି ଯେଉଁ ବେଢ଼ା ପରିସରକୁ ଟିକେ ବୁଲିକି ଦେଖିବା।
ବର୍ତ୍ତମାନ ବି ମନ୍ଦିରର ବହୁତ ଗୁଡ଼ିଏ କାମ ବାକି ଅଛି। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଜାଗା ଗୁଡ଼ିକ ଫାଙ୍କା ଅଛି, ଏଠି ଆପଣଙ୍କର ନବଗ୍ରହ ସ୍ଥାପନ କରାଯିବ। ତା ଛଡ଼ା ଯେଉଁ ବିଷ୍ଣୁଙ୍କର ଦଶ ଅବତାର ଖୁବ୍ ସୁନ୍ଦର ଭାବରେ ଚିତ୍ରିତ ହୋଇଛି ଏଇ ଚତୁଃପାର୍ଶ୍ୱରେ। ତ ଆଉ ଗୋଟେ କଥା, ତ ଟ୍ରଷ୍ଟର ସେ ଭାଇ ଜଣେ ଆମକୁ କହିଲେ ଯେ କି ମନ୍ଦିର ତ ଜାନୁଆରୀରେ ପ୍ରତିଷ୍ଠା କରାଯିବ, କିନ୍ତୁ ଆପଣଙ୍କର ନାଁ ଆଉ ନମ୍ବର ଯଦି ଆପଣ ଲେଖିକି ଯାଉଛନ୍ତି, ତ ପ୍ରତିଷ୍ଠା ହେବାର କିଛି ଦିନ ପୂର୍ବରୁ ଆପଣଙ୍କୁ ମେସେଜ୍ କରାଯିବ ଯେ କି ଏଇ ଡେଟ୍ରେ ମନ୍ଦିରଟି ପ୍ରତିଷ୍ଠା କରାଯିବ। ତ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଆସିକି ଦେଖିଲିଣି, ତ ପାଖାପାଖି ଦେଖନ୍ତୁ 861 ଜଣ ଭିଜିଟ୍ କରିସାରିଲେଣି। ବହୁତ ସାରା ଲୋକ ଆସୁଛନ୍ତି, କିନ୍ତୁ ରେଜିଷ୍ଟରରେ ବର୍ତ୍ତମାନ ସୁଦ୍ଧା 861 ଲୋକ ନାଁ ଦେଇଛନ୍ତି, ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ମନ୍ଦିର ପ୍ରତିଷ୍ଠା ଦିନ ଆସିକି ସେମାନେ ଜାଗା ଉପରେ ପହଞ୍ଚିବେ ବୋଲି। ତ ଆମେ ମଧ୍ୟ ଆମ ନାଁଟାକୁ ସେଠି ରେଜିଷ୍ଟର କରିନେବା। ତ ଏଇଟା ଆକ୍ଚୁଆଲି ଆନନ୍ଦ ବଜାର। ଇନାଗୁରେସନ୍ ଯେହେତୁ ହେଇନି, କାମ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ବହୁତ କାମ ଆହୁରି ବାକି ଅଛି। ତ ଦେଖନ୍ତୁ, ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେବ, ତ ଏଇଟା ପ୍ରସାଦ ସେବନ ପାଇଁ ଏଇଟା ସ୍ପେସିଫିକ୍ ରହିଛି। ଏଇଟା ହେଉଛି ଆନନ୍ଦ ବଜାର। ଲାଇଟ୍ ଆଉ ଟିକେ ବଢ଼େଇ ଦେଉଛି, ଦେଖନ୍ତୁ। ଆଟ୍ ଏ ଟାଇମ୍ 500 ଲୋକ ତ ଆରାମସେ ବସିଯିବେ, ଯେତିକି ସ୍ପେସ୍ ଅଛି। ଏବେ ଉପରକୁ ଯିବା।
ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇ ମନ୍ଦିରର ଲୋକେସନ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଚାହିଁବେ ଏଇ ଜାଗାକୁ ବୁଲିକି ଦେଖିପାରିବେ।
ତ ବର୍ତ୍ତମାନ ଆମେ ଚାଲିଲୁ ବାବାଙ୍କ କତିକି। ବାବାଙ୍କ ପାଖକୁ ଆସିକି ଆଉ ବାବାଙ୍କ ଦର୍ଶନ ନ ହେବ, ଇଏ ଗୋଟେ କଥା। ବର୍ତ୍ତମାନ ଆମେ ବାବାଙ୍କର ଦର୍ଶନ ଅଭିମୁଖେ ଚାଲିଲୁ। ବାବା ଯେଉଁ ପରିବେଶରେ ରହୁଛନ୍ତି, ମାନେ ଯାହାକୁ କହନ୍ତିନି ମନ୍ତ୍ରମୁଗ୍ଧ। ଆପଣ ଯେକୌଣସି ଜାଗାରେ ଦେଖିବେ ଶିବଶମ୍ଭୁଙ୍କ ମନ୍ଦିର, ନିହାତି ପର୍ବତ ହେଇଥିବ, ଜଙ୍ଗଲ ହେଇଥିବ, ଝରଣା ହେଇଥିବ, ଆ ଭିତରେ ମହାପ୍ରଭୁ ବିରାଜମାନ ହେଇଥିବେ। ତ ଇଏ ମହାବିନାୟକ ବି ସେଇଭଳିଆ ଗୋଟେ ଜାଗା। ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଉପରେ ଗୋଟିଏ ଲିଙ୍ଗରେ ଆପଣ ପଞ୍ଚଦେବତାଙ୍କୁ ପୂଜା ପାଉଥିବାର ଦେଖିବାକୁ ପାଇବେ ଏ ସ୍ଥାନରେ। ଜାଗା ମାନେ ଯେତେ ବର୍ଣ୍ଣନା କଲେ ବି କମ୍ ହେବ ଏ ଜାଗାର ସୌନ୍ଦର୍ଯ୍ୟ। ଦୂରରୁ ଦେଖାଗଲେଣି। ୱାଓ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆର ଯେତେ ବି ବର୍ଣ୍ଣନା କଲେ କମ୍ ହେବ। ହାତୀ ମାଙ୍କଡ଼ ମାନେ ପହଞ୍ଚିଗଲେଣି। ଗାଡ଼ି ପାର୍କିଂ କରିନେବା ବାଁ ସାଇଡ଼ରେ, ତାପରେ ଟିକେଟ୍ କାଟିବା।